ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜି ଡିସ୍କସନ୍ କରିନେବା ଯେ ଆପଣମାନଙ୍କର ଅପକମିଂ ଯେଉଁ ନ୍ୟୁ ସିଏଚ୍ଟିରେ ଭ୍ୟାକେନ୍ସି ଲିଷ୍ଟ ଏବଂ କାଟାଗୋରୀ ୱାଇଜ୍ କେତେ ରହିବ, ସେ ବିଷୟରେ ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି। ଆଜି ମୁଁ ସେ ବିଷୟରେ ଆଜି ଡିଟେଲ୍ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଏବଂ ଆପଣମାନଙ୍କ ଯେଉଁମାନେ ବି ନିଯୁକ୍ତି ପାଇସାରିଛନ୍ତି, ନବନିଯୁକ୍ତି ପ୍ରାପ୍ତ, ଓକେ, ସିଏଚ୍ଟିରେ ଯେଉଁମାନେ ଅଲରେଡ଼ି କ୍ୱାଲିଫାଇ କରି ନିଯୁକ୍ତି ପାଇସାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାଇଁ ଇନିସିଆଲ୍ ଆପ୍ରେଣ୍ଟିସ୍ ପଦବୀରେ ଆପଣମାନେ ନିଯୁକ୍ତି ପାଇଛନ୍ତି। ଆପଣଙ୍କ ବହୁତ ପଇସା ମଧ୍ୟ ପାଇବେ। ତାର ମଧ୍ୟ ମୁଁ ଆଜି ଭିଡ଼ିଓ କମ୍ପ୍ଲିଟଲି ଦେଖେଇବି। ଓକେ, ଏବଂ ଆପଣମାନେ ଦେଖିବେ, ନେକ୍ସଟ ଅପଡ଼େଟ୍ କହିବି ଯେ ବର୍ତ୍ତମାନ ପ୍ରାଥମିକ ଶିକ୍ଷାରେ କାଲି କଲିକତାକୁ ବର୍ତ୍ତମାନ ପାଇଁ ଦିଆଯାଇଛି, ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି। ଆମ ଓଡ଼ିଶା ବର୍ତ୍ତମାନ କେଉଁ ନମ୍ବରରେ ଅଛି, ସେ ବିଷୟରେ ଆଜି ଡିଟେଲ୍ କହିବି ଭିଡ଼ିଓ ମାଧ୍ୟମରେ। ତ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଓକେ, ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଓକେ, ସମ୍ପୂର୍ଣ୍ଣ ଖବର ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆରମ୍ଭ କରିବା ଫାଷ୍ଟ ଅପଡ଼େଟ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ନ୍ୟୁ ସିଏଚ୍ଟି। ଓକେ, ତ ଦେଖନ୍ତୁ, ଆପଣମାନଙ୍କର 11,000 ନିଯୁକ୍ତିର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏହା କେତେ ଦୂର ସତ୍ୟ, ସେ ବିଷୟରେ ଆମେ ସନ୍ଧାନ କରିବା। ଓକେ, ତ ନିଶ୍ଚିତ ରୂପେ ମୁଁ କହିବି, ଆପଣମାନଙ୍କୁ ବୁଝେଇବି, ପୁରା ଡିଟେଲ୍ ବୁଝେଇବି, ଭ୍ୟାକେନ୍ସି କେତେ ଆସିବ ଏବଂ କାଟାଗୋରୀ ୱାଇଜ୍ କ'ଣ ରହିଛି, SC, ST, SEBC, ଆମର PWD, ସମସ୍ତ ପିଲାମାନଙ୍କ କଥା ଆଜି କହିବି ଏ ଭିଡ଼ିଓ ମାଧ୍ୟମରେ। ଓକେ, ତ ଦେଖନ୍ତୁ, ଫାଷ୍ଟ କଥା ହେଲା ମୁଁ କହିବି ଆପଣମାନଙ୍କୁ ନିଶ୍ଚିତ ରୂପେ। ଦେଖନ୍ତୁ, ଆମର ଯେଉଁ ସିଏଚ୍ଟି ଆସିଥିଲା, ଓକେ, ତ ନିଶ୍ଚିତ ରୂପେ ଆପଣମାନେ ଦେଖିବାକୁ ପାଇଥିଲେ। ଓକେ, କେତେ ପୋଷ୍ଟ ଦେଖିବାକୁ ପାଇଥିଲେ? ଟୋଟାଲ 11,339 ପୋଷ୍ଟ ଆପଣମାନେ ଦେଖିବାକୁ ପାଇଥିଲେ। ଓକେ, ଏବଂ ସେଥିରେ ଆମେ ଯଦି ଦେଖିବା ଆର୍ଟ୍ସ ବିଭାଗରେ, ଓକେ, ଆର୍ଟ୍ସ ବିଭାଗରେ କେତେ ଥିଲା ନା 3136 ପୋଷ୍ଟ ଥିଲା। ସେହିପରି ପିସିଏମ୍ରେ ଯଦି ଦେଖିବା, ଆମର ଥିଲା 1842 ପୋଷ୍ଟ। ସେହିପରି ଯଦି ସିବିଜେଡ଼୍ କଥା ମୁଁ କହିବି, ତ ସିବିଜେଡ଼୍ରେ 1717 ପୋଷ୍ଟ ଥିଲା। ଏବଂ ଯଦି ପିଟ୍ ଦେଖିବା, ପିଟ୍ରେ ଆପଣମାନଙ୍କର ଥିଲା 1260 ପୋଷ୍ଟ। ସେଇ ଟାଇପ୍ର ଯଦି ସାଂସ୍କ୍ରିଟ କଥା ମୁଁ କହିବି, ସାଂସ୍କ୍ରିଟରେ ଆପଣଙ୍କର ଥିଲା 1304। ଏବଂ ଯଦି ତେଲୁଗୁ କଥା କହିବି, ଆପଣମାନଙ୍କର ତେଲୁଗୁରେ ଥିଲା 25 ପୋଷ୍ଟ। ତ ଟୋଟାଲ ଯଦି ଆମେ ଦେଖିବା, ସର୍ବମୋଟ 11,339 ପୋଷ୍ଟର ଭ୍ୟାକେନ୍ସି ଆପଣମାନଙ୍କ ପାଖକୁ ଆସିଥିଲା ଏବଂ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆପଣମାନେ ଆପ୍ଲାଏ କରିଥିଲେ। ଓକେ, ଏଇଟା କହିବାର କାହିଁକି ତାତ୍ପର୍ଯ୍ୟ, ବହୁତ କିଛି ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟରୁ ଆପଣମାନଙ୍କୁ କେତେ ଆସିବ, ସେ ବିଷୟରେ ଡିଟେଲ୍ ଜାଣିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଫାଇନାଲ୍ ସିଲେକ୍ଟେଡ଼ କେତେ ହେଲେ? ଦେଖନ୍ତୁ, 11,339 ପୋଷ୍ଟରୁ ଆପଣମାନେ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ସିଲେକ୍ଟ ହେଲା ପରେ ଆପଣଙ୍କର 6131 ପିଲାଙ୍କୁ ବର୍ତ୍ତମାନ ପାଇଁ ଆସିଲା କ'ଣ ସିଲେକ୍ଟେଡ଼ ପିଲା। ସେତୁ ଆମ ଯଦି ମାଇନସ୍ କରିଦେବା, ତାହେଲେ ପାଖାପାଖି ଭ୍ୟାକେଣ୍ଟ କେତେ ଆସିଲା? 5208। ତ 5208 ଜଣ ପିଲା ବର୍ତ୍ତମାନ ପାଇଁ, ପିଲାମାନେ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ରହିଗଲା। ଏଇ ପୋଷ୍ଟ ବର୍ତ୍ତମାନ ପାଇଁ ଆସିବ ଆପଣମାନଙ୍କ ପାଇଁ। ଓକେ, ଏବଂ ଯଦି ଦେଖିବା PWD ଯେଉଁମାନେ ଥିଲେ, ଦେଖନ୍ତୁ, PWD ପିଲାମାନଙ୍କର, ଓକେ, 30 ପାଖାପାଖି ଯଦି ମୁଁ କହିବି, 35% ପିଲାମାନେ ବର୍ତ୍ତମାନ ଟେମ୍ପୋରାରୀ, ଯେଉଁମାନେ ପରମାନେଣ୍ଟରେ ଆପ୍ଲାଏ କରିଥିଲେ ସେମାନେ ଟେମ୍ପୋରାରୀ ହୋଇସାରିଛନ୍ତି। ତା ଅର୍ଥ ଆପଣଙ୍କୁ ସିଏଚ୍ଟିରୁ ବର୍ତ୍ତମାନ ପାଇଁ ରିଜେକ୍ଟ କରିଦିଆଯାଇଛି। ଓକେ, ସେଥିପାଇଁ ଆପଣଙ୍କର ଯେଉଁ ପୋଷ୍ଟ 100 ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ 5208 ପୋଷ୍ଟରେ ବର୍ତ୍ତମାନ 100 ପିଲା ବର୍ତ୍ତମାନ ଯେହେତୁ ଚାକିରି ପାଇଥାନ୍ତେ, ସେମାନେ କଟିଗଲେ। ତ ଆପଣମାନଙ୍କର ପାଖାପାଖି 5300 ପୋଷ୍ଟ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଖରେ ରହିଗଲା। କେତେ ପୋଷ୍ଟ? 5300। ଓକେ, ତ ଆମେ ତର୍ଜମା କରିବା ଯେ ଆକ୍ଚୁଆଲି କେତେ ପୋଷ୍ଟ ବର୍ତ୍ତମାନ ପାଇଁ କେଉଁ କେଉଁ କାଟାଗୋରୀକୁ କେତେ ଦିଆଯାଇଛି ଏବଂ ଦେଲା ପରେ କେତେ ଭ୍ୟାକେନ୍ସି ରହୁଛି ଓ ଏବଂ କେଉଁ କାଟାଗୋରୀ କେତେ ପୋଷ୍ଟ ବର୍ତ୍ତମାନ ଅଛି, ଦେଖିନେବା। ଦେଖନ୍ତୁ, ଫାଷ୍ଟ କଥା ମୁଁ କହିବି ହିନ୍ଦୀ। ଦେଖନ୍ତୁ, ହିନ୍ଦୀରୁ ଆରମ୍ଭ କରିବି। ହିନ୍ଦୀରେ ବର୍ତ୍ତମାନ ପାଇଁ ଆପଣ ଦେଖିବେ ୟୁଆର୍। ଦେଖନ୍ତୁ, ହିନ୍ଦୀରେ ୟୁଆର୍ର ଥିଲା କେତେ ନା 781 ପୋଷ୍ଟ ଆସିଥିଲା ଏବଂ 781 ପୋଷ୍ଟ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ ହୋଇସାରିଛି। କୌଣସି ହିନ୍ଦୀରେ ୟୁଆର୍ ପିଲାମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ, ଅଲରେଡ଼ି ଫିଲ୍ଅପ୍। କ୍ଲିଅର୍? ନେକ୍ସଟ କଥା ମୁଁ କହିବି ସେଇ ଟାଇପ୍ର SCBC। ଦେଖନ୍ତୁ, ଏସ୍ସିବିସିରେ ଯଦି ଆମେ ଦେଖିବା, ଏସ୍ସିବିସିରେ ଆପଣଙ୍କର 116 ପୋଷ୍ଟ ଆସିଥିଲା। 116 ପୋଷ୍ଟରୁ ଆପଣମାନଙ୍କୁ ସାତୋଟି ପୋଷ୍ଟ ବର୍ତ୍ତମାନ ପାଇଁ କ'ଣ କରାହେଇଛି? ଦିଆଯାଇଛି। ତ ବାକି ରହିଛି 109। ଦେଖନ୍ତୁ, 109 ପୋଷ୍ଟ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ରହିଛି। ତ ନିଶ୍ଚିତ ରୂପେ ମୁଁ କହିଦେବି, ଯେଉଁମାନେ ହିନ୍ଦୀରେ ଯେଉଁମାନେ SCBC category ବିଲଙ୍ଗ କରୁଛନ୍ତି, ସେମାନଙ୍କର 109 ପୋଷ୍ଟ କମ୍ପଲସରି ଆସିବ। ଓକେ, ନେକ୍ସଟ କହିବି ଆପଣମାନଙ୍କର SC ଦେଖନ୍ତୁ, ହିନ୍ଦୀରେ ଯଦି SC ବର୍ଗରେ ମୁଁ ଦେଖିବି ହିନ୍ଦୀରେ, ଓକେ, ତ 441 ପୋଷ୍ଟ ବର୍ତ୍ତମାନ ଆସିଥିଲା। ସେଥିରେ ଫିଲ୍ଅପ୍ ହୋଇଛି କେତେ ନା 24 ପୋଷ୍ଟ। ତ ଆଉ କେତେ ରହିଲା ନା 417 ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ରହିଛି। ଯେଉଁ ପିଲାମାନେ ହିନ୍ଦୀରେ SC ବର୍ଗରେ ବିଲଙ୍ଗ କରୁଛନ୍ତି, ସେମାନେ 417 ପୋଷ୍ଟର ଭ୍ୟାକେଣ୍ଟ ଆସିବ। ଓକେ, ଭ୍ୟାକେଣ୍ଟ ନିଶ୍ଚିନ୍ତ ଆସିବ। ନେକ୍ସଟ ହେଲା ST। ହିନ୍ଦୀରେ ST category ଯଦି କହିବି, 717 ପୋଷ୍ଟ ଆସିଥିଲା ଆମର, ସେଥିରୁ 17 ପୋଷ୍ଟ, ମାତ୍ର 17 ପୋଷ୍ଟ ଫିଲ୍ଅପ୍ ହୋଇଛି। ତା ଦେଖାଗଲେ ପାଖାପାଖି ଆପଣଙ୍କର 700 ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ରହିଛି। ଯେଉଁମାନେ ହିନ୍ଦୀରେ ST ପିଲା ଅଛନ୍ତି, ତ ନିଶ୍ଚିନ୍ତ ରୂପେ ସେମାନଙ୍କ ପାଇଁ ଗୁଡ୍ ଜବ୍। ଆପଣମାନେ ଆପ୍ଲାଏ କରନ୍ତୁ, ସିଓର ପାଇଯିବେ। ଓକେ, ସେଇ ଟାଇପ୍ର ମୁଁ ଦେଖେଇବି ଆପଣଙ୍କୁ ସାଂସ୍କ୍ରିଟ। ଦେଖନ୍ତୁ, ସାଂସ୍କ୍ରିଟରେ ଆକ୍ଚୁଆଲ୍ ଆମର ଥିଲା ଅନରିଜର୍ଭ କାଟାଗୋରୀ UR ପାଇଁ ଆସିଥିଲା 560 ପୋଷ୍ଟ। ସେଥିରୁ ଅଲରେଡ଼ି 560 ପୁରା ଫିଲ୍ଅପ୍ ହୋଇସାରିଛି, କୌଣସି ଭ୍ୟାକେଣ୍ଟ ନାହିଁ, ସମ୍ପୂର୍ଣ୍ଣ ଫିଲ୍ଅପ୍। ଏବଂ ଯଦି SEBC କଥା ମୁଁ କହିବି, ଓକେ, ଦେଖନ୍ତୁ, SEBC ଯଦି ମୁଁ କହିବି, SEBCରେ ଆପଣଙ୍କର 41 ପୋଷ୍ଟ ଆସିଥିଲା, 41 ପୋଷ୍ଟ ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି, କୌଣସି ଭ୍ୟାକେନ୍ସି ନାହିଁ, ସମ୍ପୂର୍ଣ୍ଣ ପିଲା ପାଇସାରିଛନ୍ତି। ନେକ୍ସଟ ଯଦି ଦେଖିବା ST, ଦେଖନ୍ତୁ, STରେ ଆପଣଙ୍କର ଆସିଥିଲା କେତେ ନା 507 ପୋଷ୍ଟ, ସେଥିରୁ ଫିଲ୍ଅପ୍ ହୋଇଛନ୍ତି ମାତ୍ର 45 ପୋଷ୍ଟ। ତ କେତେ ବଳକା ରହିଲା ଆପଣଙ୍କ ହିସାବ କରିଦିଅନ୍ତୁ। 462 ଭ୍ୟାକେଣ୍ଟ ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ରହିଛି ST ପିଲା। ତ ନିଶ୍ଚିତ ରୂପେ କହିବି, ସାଂସ୍କ୍ରିଟରେ ଯେଉଁମାନେ ST ବିଭାଗରେ ଅଛନ୍ତି, ତ ନିଶ୍ଚିତ ରୂପେ ଆପଣ ଦେଖିବେ 462 ପଦବୀ ଆପଣଙ୍କର ଆସୁଛି, ଆପଣମାନେ ନିଶ୍ଚିତ ରୂପେ ପାଇଯିବେ, ଆପ୍ଲାଏ କରନ୍ତୁ। ଏବଂ SC ଦେଖନ୍ତୁ, ସାଂସ୍କ୍ରିଟରେ SC ବିଭାଗରେ ଆସିଥିଲା 196 ପୋଷ୍ଟ, ସେଥିରୁ 152 ଜଣ ବର୍ତ୍ତମାନ ସିଲେକ୍ଟ ହୋଇସାରିଛନ୍ତି। ଆଉ ରହିଛି କେତେ ନା 44 ରହିଛି ଭ୍ୟାକେଣ୍ଟ ପୋଷ୍ଟ। ଆପଣମାନେ ଦେଖିବେ, ଆପଣଙ୍କର ଯେଉଁମାନେ SCରେ ଅଛନ୍ତି ସାଂସ୍କ୍ରିଟ, ସେମାନଙ୍କର 44ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି, ଆପଣମାନେ ଦେଖିବାକୁ ପାଇବେ। ଆର୍ଟ୍ସ କଥା କହିବା, ଭେରି ଇମ୍ପୋର୍ଟାଣ୍ଟ। ଆର୍ଟ୍ସ ବିଭାଗରେ ବହୁତ ପିଲାଙ୍କର କମେଣ୍ଟ ଆସୁଛି, ଆପଣ ଆର୍ଟ୍ସରେ UR SEBCରେ କେତେ ପୋଷ୍ଟ ଆସିବ, ବାରମ୍ବାର କମେଣ୍ଟ ଆସିଛି। ମୁଁ ଆପଣମାନଙ୍କୁ ଆଜି କ୍ଲାରିଫାଇ କରିଦେଉଛି। ଆର୍ଟ୍ସ କଥା ମୁଁ କହୁଛି ଆଜି। UR unreserved କାଟାଗୋରୀରେ ଆପଣମାନେ ଦେଖନ୍ତୁ, 1156 ପୋଷ୍ଟ ଆସିଥିଲା, 1156 ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି, କୌଣସି ପୋଷ୍ଟ ଭ୍ୟାକେଣ୍ଟ ନାହିଁ, ଆସିବାର ସମ୍ଭାବନା ବହୁତ କମ୍ ଅଛି। ଓକେ, ନେକ୍ସଟ ହେଉଛି SEBC। ଦେଖନ୍ତୁ, SEBC କଥା ଯଦି ମୁଁ କହିବି, SEBCରେ ଆପଣଙ୍କର, ଓକେ, ତ SEBCରେ ଆପଣଙ୍କର ଥିଲା 128 ପୋଷ୍ଟ ଆସିଥିଲା। 128 ପୋଷ୍ଟରୁ ଆପଣ ଦେଖିବେ, 128 ପୋଷ୍ଟ ପୁରା ଫିଲ୍ଅପ୍ ହୋଇସାରିଛି ଏବଂ କୌଣସି ଭାବରେ ଭ୍ୟାକେଣ୍ଟ ନାହିଁ। SC କଥା ଯଦି କହିବି, SCରେ ଆପଣଙ୍କର 642 ପୋଷ୍ଟ ଆସିଥିଲା, ସେଥିରୁ 633 ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି। ଆଉ ବାକି ରହିଛି ନଅଟି ପୋଷ୍ଟ। ନଅଟି ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ରହିଛି। ଯେଉଁମାନେ ବିଲଙ୍ଗ କରୁଛନ୍ତି ଆର୍ଟ୍ସର SC ବର୍ଗରେ, ସେମାନଙ୍କର ନଅଟି ପୋଷ୍ଟ ଅଛି। UR ଆଉ SEBCରେ ଟୋଟାଲ୍ ପୋଷ୍ଟ ନାହିଁ, ଅଲରେଡ଼ି ଫିଲ୍ଅପ୍। ଏବଂ ଯଦି ଦେଖିବା ST, ଦେଖନ୍ତୁ, ଆର୍ଟ୍ସର ଯଦି ST ବିଭାଗ ଦେଖିବା, 1210 ପୋଷ୍ଟ ଆସିଥିଲା, ସେଥିରୁ ଆପଣଙ୍କର 119 ପୋଷ୍ଟ ବର୍ତ୍ତମାନ ପାଇଁ ଫିଲ୍ଅପ୍ ହୋଇସାରିଛି ଏବଂ ବାକି ରହିଲା ଆପଣଙ୍କର 1091 ପୋଷ୍ଟ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ରହିଛି। ଯାହା ମାନେ ଦେଖିବେ, ପାଖାପାଖି ଦେଖିବେ, ସବୁ ST ବର୍ଗର ହିଁ ଆପଣଙ୍କର ପୋଷ୍ଟ ବହୁତ ଫାଙ୍କା ରହିଛି। ସେ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଅପକମିଂ CHT ପାଇଁ। ଓକେ, ନେକ୍ସଟ ଆପଣ ଦେଖି ନେବା PCM। ଦେଖନ୍ତୁ, PCM କଥା ଯଦି ମୁଁ କହିବି, ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ PCM। ତ PCMରେ ଆପଣଙ୍କର ଅନରିଜର୍ଭ କାଟାଗୋରୀ UR ପାଇଁ ଆସିଥିଲା ଆମର 650 ପୋଷ୍ଟ, ଯେଉଁଥିରେ 650 ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି, କୌଣସି ଭ୍ୟାକେନ୍ସି ନାହିଁ। ଏବଂ ଯଦି SEBC କଥା ମୁଁ କହିବି, SEBCରେ ଆପଣମାନଙ୍କର 18 ପୋଷ୍ଟରୁ 18 ପୋଷ୍ଟ ଅଲରେଡ଼ି ଫିଲ୍ଅପ୍। Okay, ଏବଂ ଯଦି SC କଥା କହିବି, ଦେଖନ୍ତୁ, PCMର SC ହେଉଛି 360 ପଦବୀରୁ ଆପଣଙ୍କର 63 ପଦବୀ ଅଲରେଡ଼ି ଫିଲ୍ଅପ୍ ହୋଇସାରିଛି। ଆପଣଙ୍କ ପାଖରେ 297 ପୋଷ୍ଟ ଭ୍ୟାକେଣ୍ଟ ରହିଛି। ଯେଉଁ ପିଲାମାନେ PCMର SC category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଗୁଡ୍ ଜବ୍। 297 ପୋଷ୍ଟ ଆପଣଙ୍କ ପାଇଁ ଆସୁଛି, ତା ସହିତ ନ୍ୟୁ ଫ୍ରେଶ୍ କିଛି ପୋଷ୍ଟ ମଧ୍ୟ ମିଶିକି ଆସିବାର ସମ୍ଭାବନା ଅଛି। ଏବଂ ଯେଉଁମାନେ ST category ରହିଲେ, PCMର ST category ରହିଲେ, ସେମାନଙ୍କ ପାଇଁ ଆପଣ ଦେଖିବେ 814 ପୋଷ୍ଟ ଆସିଥିଲା, ସେଥିରୁ ମାତ୍ର 21 ପୋଷ୍ଟ ଫିଲ୍ଅପ୍ ହେଇଛି। ଆପଣ ଦେଖନ୍ତୁ, 793 ପୋଷ୍ଟ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ରହିଛି ST ବର୍ଗରେ। ତ ଆପଣ ଦେଖନ୍ତୁ, ପ୍ରତ୍ୟେକ କାଟାଗୋରୀ ମୁଁ ଯାହା କହିଲି ବର୍ତ୍ତମାନ ପାଇଁ, ଆପଣଙ୍କର ଆର୍ଟ୍ସ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର ହିନ୍ଦୀ ଦେଖନ୍ତୁ, ସାଂସ୍କ୍ରିଟ ଦେଖନ୍ତୁ, ସବୁ ବର୍ଗରେ ଆପଣ ଦେଖିବେ ST ପଦବୀ ପୁରା ଫାଙ୍କା ରହିଛି। ଓକେ, ତ ST ପିଲା ଯିଏ ବି ଥିବେ, ସମସ୍ତେ ପାଇଯିବାର ସମ୍ଭାବନା ବହୁତ ଅଧିକ ଅଛି। ଓକେ, ତ ନିଶ୍ଚିତ ରୂପେ ଆମେ ଦେଖିବା ଲାଷ୍ଟ ହେଉଛି CBZ। ଦେଖନ୍ତୁ, CBZରେ ଆପଣଙ୍କର ଅନରିଜର୍ଭ କାଟାଗୋରୀରେ ଆସିଥିଲା ଆପଣଙ୍କର 629 ପୋଷ୍ଟ, ସେଥିରୁ 629 ଅଲରେଡ଼ି ଫିଲ୍ଅପ୍। ଓକେ, ପୁରା ଫିଲ୍ଅପ୍ ହୋଇସାରିଛି। ସେମିତି SEBC କଥା ମୁଁ ଯଦି କହିବି, ଆପଣମାନଙ୍କର 14 ପୋଷ୍ଟ ଥିଲା ଏବଂ 14 ପୋଷ୍ଟ ମଧ୍ୟ ଫିଲ୍ଅପ୍ ହୋଇସାରିଛି। ଏସ୍ଟିର ଯଦି ଦେଖିବା, ଏ ଯେଉଁ CBZ ଦେଖନ୍ତୁ, CBZରେ ଯଦି ଦେଖିବା, ଆମର SC ପିଲା କଥା ମୁଁ କହିବି, ଆପଣଙ୍କର 350ରୁ ଆପଣଙ୍କର 218 ପିଲା ବର୍ତ୍ତମାନ ପାଇଁ ଅଲରେଡ଼ି ନିଯୁକ୍ତି ପାଇସାରିଛନ୍ତି ଏବଂ ଆହୁରି ରହିଛି, ଭ୍ୟାକେନ୍ସି ରହିଛି, 332 ଭ୍ୟାକେଣ୍ଟ ରହିଛି। ଯେଉଁମାନଙ୍କର CBZରେ SCକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର 132 ପୋଷ୍ଟ ବର୍ତ୍ତମାନ ଆସୁଛି। ଏବଂ ST ଲାଷ୍ଟକୁ ମୁଁ କହିବି, CBZର ST ପିଲାଙ୍କ କଥା, ଆପଣଙ୍କର 714 ପୋଷ୍ଟରୁ ବର୍ତ୍ତମାନ 166 ବର୍ତ୍ତମାନ ଫିଲ୍ଅପ୍ ହୋଇଛି। ବାକି ରହିଛି 558 ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ରହିଛି, ଯାହା ଆପଣମାନେ ଅପକମିଂ CHTରେ ଦେଖିବାକୁ ପାଇବେ। ଓକେ, ତ ଏ ହେଉଛି ଆପଣମାନଙ୍କ ପାଇଁ ଅପଡ଼େଟ୍ ଏବଂ ବହୁତ ପିଲାମାନଙ୍କର କମେଣ୍ଟ ଥିଲା କି ସାର୍, ଆମକୁ ଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇସାରିଛି, ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖି ନିଅନ୍ତୁ। ଏବଂ ନେକ୍ସଟ କଥା ମୁଁ କହିବି, ବିଗତ ପ୍ରିଭିୟସ୍ ଇୟର୍ କଥା ମୁଁ କହିବି। ପ୍ରିଭିୟସ୍ ଇୟର୍ରେ 2019ରେ ଯେତେବେଳେ ଆସିଥିଲା, ଆମର CHT exam ହୋଇଥିଲା, ସେଥିରେ ବ୍ୟାକ୍ଲଗ୍ ପୋଷ୍ଟ ସହିତ ଆପଣଙ୍କର ବ୍ୟାକ୍ଲଗ୍ ୱିଥ୍ ଆପଣଙ୍କର ନ୍ୟୁ ପୋଷ୍ଟ କ୍ରିଏଟ୍ ହୋଇଥିଲା। ଓକେ, ସେଇ ଟାଇପ୍ର ମୁଁ ଆଶା କରୁଛି 2021 ମସିହାରେ ଯେଉଁ ଆସୁଛି ଆପଣଙ୍କର ଅପକମିଂ CHT, new CHT ଆସୁଛି, ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ଯାହା ଅଛି, ତ ପାଖାପାଖି 5300 ପୋଷ୍ଟ ଆପଣଙ୍କୁ ମୁଁ କହିସାରିଛି। ତା ସହିତ ଯଦି କିଛି ନ୍ୟୁ ପୋଷ୍ଟ ମଧ୍ୟ କ୍ରିଏଟ୍ ହେବାର ସମ୍ଭାବନା ଅଛି। ଯଦି ପାଖାପାଖି 3000 କ୍ରିଏଟ୍ ହେଉଛି, ତାହେଲେ ପାଖାପାଖି 8000 ପୋଷ୍ଟ ଆସିବାର ସମ୍ଭାବନା ଅଛି। କିନ୍ତୁ ମନ୍ତ୍ରୀ ଯେଉଁ ମହୋଦୟ କହୁଛନ୍ତି 11,000, ଏହା ସମ୍ପୂର୍ଣ୍ଣ ମିଛ। ଓକେ, ନିଶ୍ଚିତ ରୂପେ ଆପଣ 8000 ପୋଷ୍ଟ ଦେଖିବାକୁ ପାଇବେ। ଓକେ, ଏବଂ ଯେଉଁ ପିଲାମାନେ PWD ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ବହୁତ କ୍ୟାନସେଲ୍ ହେଇଯାଇଛନ୍ତି, ଆମର ଏଇ ଯେଉଁ CHTରେ କଟିଯାଇଛନ୍ତି। ସେ ପିଲାମାନଙ୍କୁ ନିଶ୍ଚିତ ରୂପେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ହାର୍ଡ଼ ଲେବରିଂ କରନ୍ତୁ, ନିଶ୍ଚିତ ରୂପେ ନିଯୁକ୍ତି ପାଇବେ। ଏହା ହେଉଛି ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଓକେ, ଆଉ ନେକ୍ସଟ ଅପଡେଟ୍ ହେଉଛି, ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖ, General ଯେଉଁ Administration and Public Grievance Department ତରଫରୁ ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ହେଉଛି 28626, ଯେଉଁଟା ଆପଣଙ୍କର ଲେଟର ନମ୍ବର ରହିଛି। ଆପଣମାନେ ଦେଖିପାରୁଛନ୍ତି, 27 ଅକ୍ଟୋବର 2021ରେ already finance department already final କରିସାରିଛି। ଆପଣମାନେ ଜାଣିଛନ୍ତି, ଇନିସିଆଲ୍ ଆପ୍ରେଣ୍ଟିସ୍ ପଦବୀରେ ଯେଉଁମାନେ CHTରେ, ଓକେ, ବର୍ତ୍ତମାନ ନବ ନିଯୁକ୍ତ CHTରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାଇଁ ମିଳିବ ଆପଣଙ୍କର ରେମୁନେସନ୍। ଓକେ, ଏଇଠି ଦେଖି ନିଅନ୍ତୁ ଆପଣଙ୍କ ରେମୁନେସନ୍ କେତେ ରହିଛି। ଓକେ, ଏଇଠି ଆପଣମାନେ ଦେଖନ୍ତୁ, ଫାଷ୍ଟ ବର୍ଷ ଯେତେବେଳେ ଆପଣ ଜବ୍ କରିବେ, ଯେତେବେଳେ ଫାଷ୍ଟ ଦରମା ଆପଣଙ୍କର ଆସିବ 25,300 ଏବଂ ସେକେଣ୍ଡ ବର୍ଷ ଆପଣଙ୍କର ଆସୁଛି 26,500, ଥାର୍ଡ଼ ବର୍ଷ ଆପଣଙ୍କର ଆସିବ 27,800 ଏବଂ ଫୋର୍ଥରେ ଆସିବ 29,200, ତାପରେ ଆସିବ 30,600, ତାପରେ ଆସିବ 32,000। ମାନେ ଦେଖନ୍ତୁ, ଯେଉଁ ମାନେ ଆପଣମାନେ ପାଖାପାଖି 32,000 ଆପଣମାନଙ୍କର 100 ଆପଣ ଟଙ୍କା ପାଇପାରିବେ। ଯେତେବେଳେ ଆପଣଙ୍କର first, second, third, fourth, fifth, sixth ବର୍ଷ, 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେତେବେଳକୁ ଆପଣଙ୍କୁ 32,000 ପ୍ଲସ୍ ଆପଣଙ୍କର ଦରମା ଆସିସାରିଥିବ। ଓକେ, ଏବଂ ବହୁତ ପିଲାମାନେ ଉପକୃତ ପାଇପାରିବେ ସରକାରଙ୍କର ଯେଉଁ ନିଷ୍ପତ୍ତି ଅନୁସାରେ। କିନ୍ତୁ ସରକାର ବର୍ତ୍ତମାନ ପାଇଁ ଜୁନିୟର ଟିଚରମାନଙ୍କ ପ୍ରତି ଅବିଚାର କରିଛନ୍ତି, ସେମାନଙ୍କୁ ଇନିସିଆଲ ଆପ୍ରେଣ୍ଟିସ୍ ପଦବୀରୁ ହଟାଇ ଦେଇଛନ୍ତି। ତ ସେ ପିଲାମାନେ ରାଜରାସ୍ତାରେ ଧାରଣା ଦେଉଛନ୍ତି ଏବଂ ସେମାନଙ୍କ ରିକ୍ରୁଟମେଣ୍ଟ ଆସୁନି। ନିଶ୍ଚିତ ରୂପେ ଏଇଟା ନିହାତି ଗୋଟେ ଓଡ଼ିଶା ପ୍ରତି ଗୋଟେ ଦୁଃଖଦ ଖବର। ଏପଟେ ଗୋଟେ ସମସ୍ତ ପିଲାଙ୍କୁ ଦିଆଯାଉଛି ନିଯୁକ୍ତି, ଭଲ କଥା, ଠିକ୍ ଅଛି। ତ ନିଶ୍ଚିତ ଜୁନିୟର ଟିଚର ପିଲାମାନଙ୍କୁ ନିଯୁକ୍ତି ଦେବା ଦରକାର। ଓକେ, ଏବଂ ନେକ୍ସଟ କଥା ହେଲା, ଦେଖନ୍ତୁ, ପିଟ୍, ଯେଉଁମାନେ ପିଟ୍ରେ ଅଛନ୍ତି, ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ଅଛନ୍ତି, ସେମାନଙ୍କର ପାଖାପାଖି ଆପଣ 15,000 ପ୍ଲସ୍ ବର୍ତ୍ତମାନ ପାଇଁ ଦେଖିବାକୁ ପାଇବେ ଟଙ୍କା, ଯାହା ସୂଚନା ଆସିସାରିଛି ସରକାରଙ୍କ ପାଖରୁ। ଆଉ ନେକ୍ସଟ ଅପଡେଟ୍ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଶୀର୍ଷରେ ପଶ୍ଚିମବଙ୍ଗ, ଅଭିଭାବକ, ଶିକ୍ଷକ, ଶିକ୍ଷାକର୍ମୀଙ୍କୁ ମମତାଙ୍କ ଅଭିନନ୍ଦନ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପ୍ରମୁଖ ରାଜ୍ୟ ତାଲିକାରେ ପଶ୍ଚିମବଙ୍ଗ ବର୍ତ୍ତମାନ ଶୀର୍ଷରେ ରହିଛି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ପ୍ରାଥମିକ ଶିକ୍ଷା ସୂଚକାଙ୍କଙ୍କ ରାଜ୍ୟର ସଫଳତା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ଏଥିପାଇଁ ମମତା ରାଜ୍ୟରେ ଶିକ୍ଷକ, ଶିକ୍ଷାବିତ୍ ଏବଂ ଅଭିଭାବକ ସମେତ ଶିକ୍ଷା କ୍ଷେତ୍ରରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ଏହା ପଶ୍ଚିମବଙ୍ଗ ପାଇଁ ଏକ ବଡ଼ ଖୁସି ଖବର, ଓକେ, ବୋଲି ମମତା ବିଭାଗ ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୈତିକ ଏବଂ ପରାମର୍ଶଦାତା ପରିଷଦ ପାଞ୍ଚଟି ମାନଦଣ୍ଡ ଆଧାରରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଦେଶର ବଡ଼ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାର ତୁଳନାତ୍ମକ ସମୀକ୍ଷା କରିବା ପରେ ପଶ୍ଚିମବଙ୍ଗକୁ ବର୍ତ୍ତମାନ ଶ୍ରେଷ୍ଠ ମାନ୍ୟତା ମିଳିଛି। ଓକେ, ତ ନିଶ୍ଚିତ ରୂପେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଲିକତା ବର୍ତ୍ତମାନ ପାଇଁ ଆସିସାରିଛି। ପଶ୍ଚିମବଙ୍ଗ ହେଉଛି ଶ୍ରେଷ୍ଠ ବର୍ତ୍ତମାନ ପାଇଁ ପ୍ରାଥମିକ ଶିକ୍ଷା ବିଭାଗ ଆସିସାରିଛି। କିନ୍ତୁ ଆମ ଓଡ଼ିଶା ବର୍ତ୍ତମାନ ପାଇଁ ଯଦି ଦେଖିବା, ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ବହୁତ ଅତ୍ୟାଚାର କରାଯାଉଛି। ସେମାନଙ୍କୁ ମାନେ 6 ବର୍ଷ କାଳ ବତି ଖଟଉଛନ୍ତି, କୌଣସି ନିଯୁକ୍ତି ନାହିଁ କି କୌଣସି ଦରମା ମଧ୍ୟ ବଢ଼ଉନାହାନ୍ତି। ଏହା ସବୁଠାରୁ ବଡ଼ ଦୁଃଖଦ ଘଟଣା। କାରଣ ଏଇଠି ଦେଖନ୍ତୁ, CHT ବର୍ତ୍ତମାନ ଥରେ ଯାଇଛି, ପୁଣି ସେକେଣ୍ଡ ଥର ଆସିଲାଣି, କିନ୍ତୁ JT, junior teacher vacancy ଦେଖା ନାହିଁ। ତ ନିଶ୍ଚିତ ରୂପେ ସରକାର ଏ ବିଷୟରେ ଜାଣନ୍ତୁ, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କିପରି ପଶ୍ଚିମବଙ୍ଗ ନାଁ ରଖିଛି, ଓଡ଼ିଶା ବର୍ତ୍ତମାନ ସେଇ ଟାଇପ୍ର ଆଧାରରେ ବର୍ତ୍ତମାନ ପିଲାମାନଙ୍କୁ ଦିଅନ୍ତୁ, ଓକେ, ପୋଷ୍ଟିଂ ଦିଅନ୍ତୁ, ଚାକିରି ଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଅପଡେଟ୍ ହେଉଛି 5192 କୋଟିର ଚାରୋଟି ପ୍ରକଳ୍ପକୁ ମଞ୍ଜୁରୀ। ଶିଳ୍ପାଞ୍ଚଳରେ ଭିତ୍ତିଭୂମି ନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଏବଂ ନେକ୍ସଟ ଅପଡେଟ୍ ହେଉଛି ପେନ୍ସନ୍ ଦିବସ ପାଳିତ କରାଯାଇଛି। ସର୍ବଭାରତୀୟ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ ସଂଘ ଖୋର୍ଦ୍ଧା ରୋଡ ଶାଖା ପକ୍ଷରୁ ଆଜି ଏଠାରେ ପେନ୍ସନ୍ ଦିବସ ପାଳନ କରାଯାଇଥିଲା ଏବଂ ସଂଘର ସଭାପତି ଭୈରବ କୁମାର ସାମଲଙ୍କର ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ଅନେକ କର୍ମକର୍ତ୍ତା ସଦସ୍ୟ ଯୋଗଦେଇ ପେନ୍ସନ୍ ଦିବସ ବ୍ୟକ୍ତ ରଖିଥିଲେ। ଓକେ, ଏବଂ ନେକ୍ସଟ ହେଉଛି ସ୍ନାତକରେ ପଢ଼ା ହେବ ନୈତିକ ପାଠ। ତ ଏଇ ଦେଖନ୍ତୁ, ସ୍ନାତକ ଯେଉଁ ୟୁଜିରେ ବର୍ତ୍ତମାନ ପଢ଼ା ହେବ ନୈତିକ ପାଠ। ଏଥିପାଇଁ ୟୁଜିର ଯୋଡ଼ି ହେବା ପାଇଁ ନୂଆ ଷ୍ଟ୍ରିମ୍ ନୈତିକ ମୂଲ୍ୟବୋଧର ପାଠ୍ୟକ୍ରମ ବର୍ତ୍ତମାନ ପାଇଁ ଆରମ୍ଭ ହୋଇସାରିଛି, ଆପଣମାନେ ଦେଖିନେବେ। ନେକ୍ସଟ ଅପଡେଟ୍ ହେଉଛି, ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡ଼ି ସାଂସଦ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ସହ ଦରମା 18,000 ଦେବାକୁ ଦାବି। ଆପଣ ଦେଖିବେ, ରାଜ୍ୟରେ ପ୍ରତ୍ୟେକ ଥର ଯେଉଁଠି ଦେଖିବେ ଖାଲି ଚାଲିଛି ଆନ୍ଦୋଳନ, କାହାକୁ ସରକାର ପଇସା ଦେବାକୁ ପ୍ରସ୍ତୁତ ନାହାନ୍ତି। ଓକେ, ତ ପାଠ ପଢ଼ି ସବୁ ବେକାର ବର୍ତ୍ତମାନ। ଦେଖନ୍ତୁ, ଏଠି ଗୋଟେ ଦାବି ଦେଖନ୍ତୁ, ବିଭିନ୍ନ ସମସ୍ୟା ନେଇ ଶୁକ୍ରବାର ଅଭିନଚନ୍ଦ୍ର ହୋମିଓପାଥି କଲେଜ ଛାତ୍ରମାନେ କ୍ୟାମ୍ପସ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ IIT ଗବେଷଣାଙ୍କ ଉଦ୍ଭାବନ, ତିଆରି କଲେ କମ୍ ପାୱାର ବିଶିଷ୍ଟ ସର୍କିଟ୍। ନିଶ୍ଚିତ ରୂପେ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଆମ ଦେଶର ଉନ୍ନତି ହୋଇଛି, ହୋଇଆସୁଛି। ଏବଂ ନେକ୍ସଟ ଅପଡେଟ୍ ହେଉଛି ଖୋର୍ଦ୍ଧା ଆଉ ବଲାଙ୍ଗୀର ଯେଉଁ ରହିଛି ରେଳ ପ୍ରକଳ୍ପ, ପୂର୍ବତଟ ରେଳପଥକୁ UG ମାଗିଲା ରାଜ୍ୟ। ରାଜ୍ୟ ସରକାର 483 କୋଟି ଟଙ୍କା ଯୋଗାଇ ଦେଇଛନ୍ତି ବୋଲି ଦର୍ଶାଇଛନ୍ତି। ନେକ୍ସଟ ଅପଡେଟ୍ ହେଉଛି 23ରୁ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଆରମ୍ଭ ହେଉଛି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁମାନେ ରହିଲେଣି ଆଗରୁ 2004 ପୂର୍ବରୁ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଆସିବେ ପେନ୍ସନ୍ ଲିଷ୍ଟରେ, କିନ୍ତୁ ସରକାର ୟାକୁ ପେନ୍ସନ୍ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଆନ୍ଦୋଳନ ଆରମ୍ଭ ହେଉଛି 23ରୁ। ଓକେ, ଏବଂ ସେଥିରେ ଆପଣମାନେ ନିଶ୍ଚିତ ରୂପେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କୁ ଚକମା ଦିଅନ୍ତୁ। ନେକ୍ସଟ ଅପଡେଟ୍ ହେଉଛି, ଦେଖନ୍ତୁ, ଓମିକ୍ରନ୍ ଆକ୍ରାନ୍ତ 109, 11 ରାଜ୍ୟରେ 109 ସଂକ୍ରମିତ ଚିହ୍ନଟ, 91 ଦେଶକୁ ବ୍ୟାପିଲାଣି। ଏହା ଖୁବ୍ ବହୁତ ବିପଦପୂର୍ଣ୍ଣ। ଓକେ, ସତର୍କତା ଅବଲମ୍ବନ କରିବା ଉଚିତ, ନଚେତ୍ ଓମିକ୍ରନ୍ ଭାଇରସ୍ ମାନେ ଆମ ଓଡ଼ିଶାକୁ ମଧ୍ୟ ପଶି ସାରିଲାଣି। ଓକେ, ତ ବହୁତ ମାନେ ନଷ୍ଟ କରିଦେବାର ସମ୍ଭାବନା ରଖିବ। ଶକ୍ତି କ୍ଷେତ୍ରରେ ବିକାଶକୁ ପ୍ରାଥମିକତା ମୁଖ୍ୟମନ୍ତ୍ରୀ, 30 ସରକାରୀ ନିର୍ବାହୀ ଯନ୍ତ୍ରୀକୁ ନିଯୁକ୍ତି ଦିଆଯାଇଛି। ଓକେ, ଏବଂ ନେକ୍ସଟ ଅପଡେଟ୍ ହେଉଛି Board of Secondary Education Odisha Cuttack. ଆପଣ ଦେଖିପାରୁଛନ୍ତି, ଆଦର୍ଶ ବିଦ୍ୟାଳୟର ଯେଉଁ ରହିଛି ଏଣ୍ଟ୍ରାନ୍ସ ଟେଷ୍ଟ, ଆପଣମାନେ 17/1 12/2021ରେ ଚିଠି, ଯାହା ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଆରମ୍ଭ ହେଉଛି ଆପଣମାନଙ୍କର 18/2, ମାନେ ଫେବୃଆରୀ 18 ତାରିଖରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଆରମ୍ଭ ହେଉଛି। ଓକେ, ତ ଆପଣମାନେ ନିଶ୍ଚିତ ରୂପେ ପ୍ରିପାରେସନ୍ କରିନିଅନ୍ତୁ। 10ଟାରୁ 12ଟାରେ ଏକ୍ଜାମ୍ କରାଯାଉଛି ଆପଣମାନଙ୍କର। ଆପଣମାନେ ଯେଉଁ ପିଲାମାନେ 7 ଆଉ 8, 9 ପିଲା ଅଛନ୍ତି, ସେମାନେ ନିଶ୍ଚିତ ରୂପେ ପ୍ରିପାରେସନ୍ କରନ୍ତୁ, ଆଦର୍ଶ ବିଦ୍ୟାଳୟରେ ପାଇବା ପାଇଁ ଲକ୍ଷ୍ୟ ରଖନ୍ତୁ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡେଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।